Hi everyone, welcome to my channel Smart Study With SN. ତ ଆଜି ଆମେ ଇକୋନୋମିକ୍ସର ଅଭାବର କହିଲେ କ'ଣ ବୁଝା ଆଉ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବା। ମୁଁ ଆ ପୂର୍ବରୁ ଅଭାବ କହିଲେ କ'ଣ ବୁଝା, ଅଭାବର ଶ୍ରେଣୀ ବିଭାଗ ମଧ୍ୟ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣମାନେ ଯଦି ଦେଖିନାହାନ୍ତି ତ ଚ୍ୟାନେଲକୁ ଯାଇ ଦେଖିପାରିବେ, ଆଉ ଲିଙ୍କକୁ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପକାଇଦେବି। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଯାଇକି ଦେଖିବେ। ତ ଆମେ ଡିସ୍କସନ୍ କରିବା ଅଭାବ କହିଲେ କ'ଣ ବୁଝ ଓ ଏହାର ବୈଶିଷ୍ଟ୍ୟ। ଏହି ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଯଦିଓ ଅଭାବ କହିଲେ କ'ଣ ବୁଝ ପରୀକ୍ଷାରେ ଆସୁଛି, ଆଉ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଯଦି ଲଙ୍ଗ କୋଶ୍ଚିନ୍ ତ ଏକ୍ଜାମ୍ରେ ସେତେ ଆସିନଥାଏ, କିନ୍ତୁ ଏହାର 2 ମାର୍କସ୍ ଆଉ 3 marks very very important, କାରଣ ପ୍ରତ୍ୟେକ ବର୍ଷ ଏକ୍ଜାମ୍ରେ ଏଥିରୁ 2 ମାର୍କସ୍ କୋଶ୍ଚିନ୍ କିମ୍ବା 3 ମାର୍କ କୋଶ୍ଚିନ୍ ଆସିପାରେ, ଆଉ ବହୁତ ଗୁଡ଼ିଏ MCQ ମଧ୍ୟ ଏଥିରୁ ଆସିଥାଏ। ତ ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ତ ସାଧାରଣତଃ କୌଣସି ଦ୍ରବ୍ୟକୁ ପାଇବାର ଇଚ୍ଛା ବା ଅଭିଳାଷକୁ ଅଭାବ ବୋଲି କୁହାଯାଏ ବା ୱାନ୍ସ। କୌଣସି ଦ୍ରବ୍ୟର ପାଇବାର ଇଚ୍ଛା ବା ଅଭିଳାଷକୁ କ'ଣ କୁହାଯାଏ? ଅଭାବ କୁହାଯାଏ। ଅଭାବ ସବୁ କ୍ଷେତ୍ରରେ ସମାନ ହୋଇନଥାଏ, ଭିନ୍ନ ଭିନ୍ନ ପରିସ୍ଥିତିରେ ଅଭାବ ଭିନ୍ନ ଭିନ୍ନ ହୋଇ ରହିଥାଏ। ଏହି କାରଣରୁ ଅଭାବର ଅନେକ ଗୁଡ଼ିଏ ବୈଶିଷ୍ଟ୍ୟ ନିର୍ଦ୍ଧାରଣ କରାଯାଇଛି, ଯାହାକି ନିମ୍ନରେ ପ୍ରଦାନ କରାଗଲା। ତ ଏବେ ଡିସ୍କସନ୍ କରିବା ଅଭାବର ବୈଶିଷ୍ଟ୍ୟ କ'ଣ କ'ଣ। ଅଭାବ ଅସୀମ ଅଟେ, ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତିକ୍ଷମ, କେତେ ଗୁଡ଼ିଏ ଅଭାବ ପୁନଃ ପୁନଃ ଜାଗ୍ରତ ହୁଏ, ଗୁରୁତ୍ୱ ଅନୁସାରେ ଅଭାବ ଭିନ୍ନ ଅଟେ, କେତେ ଗୁଡ଼ିଏ ଅଭାବ ପରିପୂରକ, କେତେ ଗୁଡ଼ିଏ ଅଭାବ ପ୍ରତିଯୋଗୀ ଅଟେ। ନେକ୍ସଟ ଦେଖିବା, କେତେ ଗୁଡ଼ିଏ ଅଭାବ ଉଭୟ ପରିପୂରକ ପ୍ରତିଯୋଗୀ, କେତେ ଗୁଡ଼ିଏ ଅଭାବ ଅଭ୍ୟାସରେ ପରିଣତ ହୁଏ, କେତେ ଗୁଡ଼ିଏ ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୁଏ ଓ କେତେ ଗୁଡ଼ିଏ ଅଭାବ ବୈକଳ୍ପିକ, କେତେ ଗୁଡ଼ିଏ ଅଭାବ ସ୍ଥାନ କାଳ ପାତ୍ର ଅନୁସାରେ ବଦଳିଥାଏ। ତ ଇଏ ହେଲା ଅଭାବ ବୈଶିଷ୍ଟ୍ୟ। ବର୍ତ୍ତମାନ ଆମେ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଡିସ୍କସନ୍ କରିବା। ଅସୀମ ଅଭାବ କହିଲେ କ'ଣ ବୁଝ? ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ଆସିବ, ଅସୀମ ଅଭାବ 2 ମାର୍କସ୍ କିମ୍ବା 3 ମାର୍କସରେ। ତ ଅସୀମ ଅଭାବ କହିଲେ କ'ଣ ବୁଝ? ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଅଭାବ ଗୁଡ଼ିକ ଅସୀମ। ବାସ୍ତବରେ ମନୁଷ୍ୟର ମୁଖ୍ୟ ସମସ୍ୟା ହେଉଛି ଅଭାବକୁ ପୂରଣ କରିବା। ମାନବର ଅଭାବକୁ କଳ୍ପନା କରିହେବ ନାହିଁ। ପ୍ରତି ମୁହୂର୍ତ୍ତରେ ଅନେକ ଗୁଡ଼ିଏ ଅଭାବ ଆମ ଭିତରେ ସୃଷ୍ଟି ହୋଇଥାଏ। ତେଣୁ କୁହାଯାଇପାରେ ମଣିଷ ଅଭାବ ରୂପକ ଜାଲରେ ବନ୍ଧା। ବର୍ତ୍ତମାନ ଦେଖିବା ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତିକ୍ଷମ। ଯଦିଓ ଅଭାବ ଗୁଡ଼ିକ ଅସୀମ ଅଟେ, ତଥାପି ସମସ୍ତ ଅଭାବକୁ ପୂରଣ କରିବା ସମ୍ଭବ ନୁହେଁ, କାରଣ ଆମ ପାଖରେ ଥିବା ସମ୍ବଳ ସମସ୍ତ ଅଭାବକୁ ପୂରଣ କରିବା ପାଇଁ ସକ୍ଷମ ହୋଇନଥାଏ। ଏହି କାରଣରୁ ଆମ ପାଖରେ ଥିବା ସୀମିତ ସମ୍ବଳକୁ ବ୍ୟବହାର କରି କେତେ ଗୁଡ଼ିଏ ଅଭାବକୁ ପୂରଣ କରାଯାଇପାରେ, ଯେପରିକି ଅତ୍ୟାବଶ୍ୟକ ଅଭାବ। ଅତ୍ୟାବଶ୍ୟକ ଅଭାବ କ'ଣ କ'ଣ? ଖାଦ୍ୟ, ବସ୍ତ୍ର ଓ ବାସଗୃହ। ତ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତିକ୍ଷମ ମାନେ କ'ଣ? ଯେହେତୁ ଆମ ପାଖରେ ଅଭାବ ଗୁଡ଼ିକ ଅସୀମ ଅଟେ, କିନ୍ତୁ ସମସ୍ତ ଅଭାବ ପୂରଣ କରିବା ପାଇଁ କ'ଣ ସମ୍ଭବ ନୁହେଁ, କାରଣ ଆମ ପାଖରେ ଥିବା ସମ୍ବଳ ସୀମିତ। ତେଣୁ ସୀମିତ ସମ୍ବଳକୁ ବ୍ୟବହାର କରାଯାଇ ଆମେ କିପରି କେତେ ଗୁଡ଼ିଏ ଅଭାବ ଯେଉଁ ପୂରଣ କରିଥାଉ, ସେଗୁଡ଼ିକ ଅତ୍ୟାବଶ୍ୟକ ଅଭାବ ଆମେ ପୂରଣ କରିଥାଉ, ଯେପରି ଖାଦ୍ୟ, ବସ୍ତ୍ର, ବାସଗୃହ। ନେକ୍ସଟ ଟାଇମ୍ ଦେଖିବା କେତେ ଗୁଡ଼ିଏ ଅଭାବ ପୁନଃ ପୁନଃ ଜାଗ୍ରତ ହୁଏ। ଅନେକ ଗୁଡ଼ିଏ ଅଭାବ ରହିଛି ଯାହାକୁ ପୂରଣ କଲା ପରେ ମଧ୍ୟ ତାହା ପୁଣି ଥରେ ସୃଷ୍ଟି ହୋଇଥାଏ, ଯେପରିକି ଖାଇବା, ପିଇବା, ଶୋଇବା ଆଦି ଭଳି ନୀତିଦିନିଆ କାର୍ଯ୍ୟଗୁଡ଼ିକ ବାରମ୍ବାର ଦେଖାଦେଇଥାଏ। ବର୍ତ୍ତମାନ ଦେଖିବା ଗୁରୁତ୍ୱ ଅନୁସାରେ ଅଭାବ ଶ୍ରେଣୀ ବିଭାଗ। ତ ଅଭାବର ଅସୀମ ହେଲେ ମଧ୍ୟ ସମ୍ବଳର ଉପଲବ୍ଧି ଦୃଷ୍ଟିରୁ ସମସ୍ତ ଅଭାବର ଗୁରୁତ୍ୱ ସମାନ ହୋଇନଥାଏ। ଏହି କାରଣରୁ ଗୁରୁତ୍ୱ ଅନୁସାରେ ଅଭାବକୁ ତିନି ଭାଗରେ ଭାଗ କରାଯାଇଛି। ସେଗୁଡ଼ିକ ହେଲା ଅତ୍ୟାବଶ୍ୟକ ଅଭାବ, ଆରାମଦାୟକ ଅଭାବ, ବିଳାସପୂର୍ଣ୍ଣ ଅଭାବ। ନେକ୍ସଟ, କେତେ ଗୁଡ଼ିଏ ଅଭାବ ପରିପୂରକ। ପରିପୂରକ ଅଭାବ, ପରିପୂରକ ଅର୍ଥ କ'ଣ ନା ଗୋଟିଏ ଅଭାବ ପୂରଣ କରିବା ପାଇଁ ଅନ୍ୟ ଗୋଟିଏ ଅଭାବର କ'ଣ ଉପଯୋଗିତା ସୃଷ୍ଟି ହେବା ବା ଅନ୍ୟ ଗୋଟିଏ ଉପଯୋଗିତା ଇଏ ହେବା। ତ କେତେ ଗୁଡ଼ିଏ ଅଭାବ କ'ଣ ପରିପୂରକ? ପରିପୂରକ ଅଭାବ ଅର୍ଥାତ୍ କୌଣସି ଏକ ଅଭାବକୁ ପୂରଣ କରିବା ପାଇଁ ଅନ୍ୟ ଏକ ଅଭାବର ସୃଷ୍ଟି ହେବା। ଯେପରିକି ଚାହାର ଅଭାବକୁ ପୂରଣ କରିବା ପାଇଁ ଚାହା ପ୍ରସ୍ତୁତି ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ୁଥିବା ଚା ପତି, କ୍ଷୀର, ଚିନି, ଗ୍ୟାସ୍, ଜଳ ଆଦିର ଅଭାବ ପରିଲକ୍ଷିତ ହୁଏ। ଏହି ଅଭାବ ଗୁଡ଼ିକ ପୂରଣ କରା ନଗଲେ ଚାହା ପ୍ରସ୍ତୁତ ହୋଇପାରିବ ନାହିଁ। ସେହିଭଳି ମଟର ଗାଡ଼ି ଚଳାଇବା ପାଇଁ ପେଟ୍ରୋଲ କିମ୍ବା ଡିଜେଲର ଆବଶ୍ୟକତା ପରିପୂରକ ଅଭାବର ଅନ୍ତର୍ଭୁକ୍ତ। ତ ଏଗୁଡ଼ା ଏକ୍ଜାମ୍ପଲ୍ ହେଲା ପରିପୂରକ ଅଭାବ ଅନ୍ତର୍ଭୁକ୍ତ କେଉଁଟା? ମଟର ବା ଡିଜେଲ ପାଇଁ କ'ଣ ପେଟ୍ରୋଲ ବା ଡିଜେଲ ଆବଶ୍ୟକ କ'ଣ କେଉଁଥିପାଇଁ ହେଉଛି ନା ମଟର ଗାଡ଼ି ଚଳାଇବା ପାଇଁ ହେଉଛି। ତ ଇଏ ଗୋଟେ ଉଦାହରଣ। ବର୍ତ୍ତମାନ ଦେଖିବା କେତେ ଗୁଡ଼ିଏ ଅଭାବ ପ୍ରତିଯୋଗୀ। କେତେ ଗୁଡ଼ିଏ ଅଭାବ ପ୍ରତିଯୋଗୀ ଅଟନ୍ତି, ଅର୍ଥାତ୍ ଗୋଟିଏ ଅଭାବର କାର୍ଯ୍ୟ ଯଦି ଅନ୍ୟ ଗୋଟିଏ ଅଭାବ ଦ୍ୱାରା ପୂରଣ କରାଯାଇପାରେ, ତେବେ ତାକୁ ପ୍ରତିଯୋଗୀ କୁହାଯାଏ। ଯେପରିକି ଯେଉଁ କାର୍ଯ୍ୟକୁ ଅନେକ ଗୁଡ଼ିଏ ଶ୍ରମିକଙ୍କ ଦ୍ୱାରା କରାଯାଉଥିଲା, ବର୍ତ୍ତମାନ ସେହି କାର୍ଯ୍ୟକୁ ଶ୍ରମିକଙ୍କ ବଦଳରେ ଯନ୍ତ୍ରପାତି କିମ୍ବା କମ୍ପ୍ୟୁଟର ସାହାଯ୍ୟରେ କରାଯାଉଛି। ତେଣୁ ଏଠି ମଣିଷର ପ୍ରତିଯୋଗୀ ଯନ୍ତ୍ରପାତି କିମ୍ବା କମ୍ପ୍ୟୁଟର ଅଟେ। ବର୍ତ୍ତମାନ ଆମେ ଦେଖିବା କେତେ ଗୁଡ଼ିଏ ଅଭାବ ଉଭୟ ପରିପୂରକ ଓ ପ୍ରତିଯୋଗୀ। କେତେ ଗୁଡ଼ିଏ ଅଭାବ ଉଭୟ ପରିପୂରକ ଓ ପ୍ରତିଯୋଗୀ। କେତେ ଗୁଡ଼ିଏ ଅଭାବ ଉଭୟ ପରିପୂରକ ଓ ପ୍ରତିଯୋଗୀ ଅଟନ୍ତି। ଯେପରିକି ଯନ୍ତ୍ରପାତି ଚଳାଇବା ପାଇଁ ମଣିଷର ଆବଶ୍ୟକତା ରହିଛି। ବିନା ମଣିଷରେ ଯନ୍ତ୍ରପାତି ଚଳାଯାଇ ପାରିବ ନାହିଁ। ତେଣୁ ଏଠି ମଣିଷ ଓ ଯନ୍ତ୍ରପାତି ପରିପୂରକ ଅଟନ୍ତି। ସେହିଭଳି ମଣିଷ କରୁଥିବା କାର୍ଯ୍ୟକୁ ଯନ୍ତ୍ରପାତି ଦ୍ୱାରା କରାଯିବା ପ୍ରତିଯୋଗୀ ଅଭାବର ଅନ୍ତର୍ଭୁକ୍ତ ଅଟେ। ବର୍ତ୍ତମାନ ଦେଖିବା କେତେ ଗୁଡ଼ିଏ ଅଭାବ ଅଭ୍ୟାସରେ ପରିଣତ ହୁଏ। ଅନେକ ଗୁଡ଼ିଏ ଅଭାବ ରହିଛି, ସେଗୁଡ଼ିକ ଅଭ୍ୟାସରେ ପରିଣତ ହେବା ଯୋଗୁଁ ଯଦି ଅଭାବକୁ ପୂରଣ କରାଯାଇ ନପାରେ ନ କରାଯାଏ, ତେବେ କୌଣସି ଅସୁବିଧା ସୃଷ୍ଟି ହୋଇନଥାଏ। କିନ୍ତୁ ଅଭ୍ୟାସବଶତଃ ଏଗୁଡ଼ିକ ବିନା ଜୀବନ ଅଧୁରା ଅଧୁରା ମନେ ହୁଏ। ଯେପରିକି ଚାହା ପାନ କରିବା, ମୋବାଇଲ ଦେଖିବା, ଗୁଟଖା ସେବନ, ମାଦକ ଦ୍ରବ୍ୟ ସେବନ କରିବା ଇତ୍ୟାଦି ଅଭ୍ୟାସଗତ ଅଭାବର ଅନ୍ତର୍ଭୁକ୍ତ। ବର୍ତ୍ତମାନ ଦେଖିବା କେତେକ ଅଭାବ ବିଜ୍ଞାପନ ଦ୍ୱାରା ସୃଷ୍ଟି ହୁଏ। କେତେକ ଅଭାବ ରହିଛି ଯାହାକି ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ଏଗୁଡ଼ିକ ପୂରଣ ନ କଲେ କୌଣସି ଅସୁବିଧା ହୁଏ ନାହିଁ, କିନ୍ତୁ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇ ଆମମାନଙ୍କ ମନରେ ସେସବୁ ଅଭାବ ସୃଷ୍ଟି ହୋଇଥାଏ। ଯେପରିକି ବିଭିନ୍ନ ପ୍ରକାର ଶୃଙ୍ଗାର ବା କସ୍ମେଟିକ୍, ଯାହାକି ଆରାମଦାୟକ ଓ ବିଳାସପୂର୍ଣ୍ଣ ପାଇଁ ଉଦ୍ଦିଷ୍ଟ ଅଟେ। ସେହି କ୍ଷେତ୍ରରେ ଏହିଭଳି ଅଭାବ ଦେଖାଯାଏ। ତ କେତେ ଗୁଡ଼ିଏ ଅଭାବ ବିଜ୍ଞାପନ ପରେ ପ୍ରଭାବିତ ହେଉଛି। ଏଇଟା ଗୋଟେ ବିଟ୍ କୋଶ୍ଚିନ୍ ଆସିଲା, କ'ଣ ନା ଆରାମଦାୟକ ଆଉ ବିଳାସପୂର୍ଣ୍ଣ ଅଭାବ କେଉଁ କ୍ଷେତ୍ରରେ ଦେଖାଯାଏ? ଯେତେବେଳେ କ'ଣ କେତେ ଗୁଡ଼ିଏ ଅଭାବ ଯେଉଁ ଆମ ଦ୍ୱାରା ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାନ୍ତୁ। ନେକ୍ସଟ ଆମେ ଦେଖିବା କେତେ ଗୁଡ଼ିଏ ଅଭାବ ବୈକଳ୍ପିକ। କେତେ ଗୁଡ଼ିଏ ଅଭାବ ବୈକଳ୍ପିକ ଅଟେ, ଅର୍ଥାତ୍ ଗୋଟିଏ ଅଭାବକୁ ପୂରଣ କରିବା ପାଇଁ ଯେଉଁ ଦ୍ରବ୍ୟଟି ଉଦ୍ଦିଷ୍ଟ ଅଟେ, ସେହି ଦ୍ରବ୍ୟର ଅନୁପସ୍ଥିତିରେ ଅନ୍ୟ ଏକ ବିକଳ୍ପର ସାହାଯ୍ୟ ନିଆଯିବାକୁ ବୈକଳ୍ପିକ ବୋଲି କୁହାଯାଏ। ମାନେ ଗୋଟିଏ ଦ୍ରବ୍ୟର ଉପସ୍ଥିତି ଆମକୁ ଦରକାର ଥିବ, କିନ୍ତୁ ତା ବଦଳରେ ଆମେ ଆଉ ଗୋଟିଏ ଯେଉଁ ଦ୍ରବ୍ୟକୁ ଆମେ ବ୍ୟବହାର କରିଥାଉ, ବିକଳ୍ପ ନେଇଥାଉ, ତାହାକୁ ଅଭାବର ବୈକଳ୍ପିକ କୁହାଯାଏ। ଯେପରିକି କ୍ଷୁଧା ମେଣ୍ଟାଇବା ପାଇଁ ଭାତ ବଦଳରେ ରୁଟି କିମ୍ବା ଅନ୍ୟ ଖାଦ୍ୟ ସାମଗ୍ରୀର ସାହାଯ୍ୟରେ ଅଭାବ ପୂରଣକୁ ବୈକଳ୍ପିକ ଅଭାବ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ସ୍ଥାନ କାଳ ପାତ୍ର ଅନୁସାରେ ମଧ୍ୟ ଅଭାବ ବଦଳିଥାଏ। ତ ସ୍ଥାନ କାଳ ପାତ୍ର ଅନୁସାରେ ଅଭାବ କିପରି ଭାବେ ବଦଳିଥାଏ? ସ୍ଥାନ କାଳ ପାତ୍ର ଅନୁଯାୟୀ ଅଭାବ ପରିବର୍ତ୍ତନ ହୋଇଥାଏ। ଯେପରିକି ଶୀତ ପ୍ରଧାନ ଦେଶରେ ଥଣ୍ଡା ପାନୀୟର ଅଭାବ ଆରାମଦାୟକ ଓ ବିଳାସପୂର୍ଣ୍ଣ ହେଲା ବେଳେ ଗ୍ରୀଷ୍ମ ପ୍ରଧାନ ଦେଶରେ ଥଣ୍ଡା ପାନୀୟର ଅଭାବ ଅତ୍ୟାବଶ୍ୟକ ରୂପେ ପରିଗଣିତ ହୁଏ। ନେକ୍ସଟ, ସେହିଭଳି ଯଦି ବ୍ୟକ୍ତି ବିଶେଷ ଦେଖାଯାଏ, ତେବେ ଏକ ନବବିବାହିତା ଯୁବତୀ ପାଇଁ ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରିବା ଅତ୍ୟାବଶ୍ୟକ ଅଭାବ ରୂପେ ବିବେଚିତ ହେଲା ବେଳେ ଏକ କଲେଜ ପଢ଼ୁଆ ଝିଅ ପାଇଁ ଅଳଙ୍କାର ଦେଇ ଆଭୂଷଣ ବିଳାସପୂର୍ଣ୍ଣ ରୂପେ ପରିଗଣିତ ହୁଏ। ତ ଏଇ ଥିଲା କ'ଣ ମାନେ ପାତ୍ର ଅନୁସାରେ, ବ୍ୟକ୍ତି ବିଶେଷ ଅନୁସାରେ ଅଭାବ କିପରି ଭାବେ ଯେଉଁ ବଦଳିଥାଏ। ତ ଏଇଟା ବିଟ୍ କୋଶ୍ଚିନ୍ ମଧ୍ୟ ଆସିପାରେ ଯେ ଗୋଟିଏ କଲେଜ ପଢ଼ୁଆ ଝିଅ ପାଇଁ ଅଳଙ୍କାର ଦେଇ ଆଭୂଷଣ ଡେସ୍ ଅଭାବର ରୂପେ ପରିଗଣିତ ହୁଏ, କ'ଣ ନା ବିଳାସପୂର୍ଣ୍ଣ। ଠିକ୍ ସେହିପରି ନବବିବାହିତା ଯୁବତୀ ପାଇଁ ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରିବା ଡେସ୍ ଅଭାବର ବା ଅଭାବ ରୂପେ ବିବେଚିତ, ଅତ୍ୟାବଶ୍ୟକ। ନେକ୍ସଟ ଦେଖିବା, ସମୟ ଅନୁସାରେ ମଧ୍ୟ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ଯେପରିକି ବର୍ଷା ଋତୁରେ ଛତା ବା ବର୍ଷା ପୋଷାକର ଅଭାବ ଅତ୍ୟାବଶ୍ୟକ ରୂପେ ପରିଗଣିତ ହେଲା ବେଳେ ଅନ୍ୟ ଋତୁମାନଙ୍କରେ ଛତା କିମ୍ବା ବର୍ଷା ପୋଷାକର ଅଭାବ ବିଳାସପୂର୍ଣ୍ଣ ହେବ। ତ ଆଜି ଆମେ ଅଭାବ କହିଲେ କ'ଣ ବୁଝ, ଅଭାବର ଶ୍ରେଣୀ ବିଭାଗ ଓ ଅଭାବ ବୈଶିଷ୍ଟ୍ୟ ଗୁଡ଼ିକ ସବୁ ଡିସ୍କସନ୍ କରିସାରିଛନ୍ତି। ନେକ୍ସଟରେ ଆମେ ଦ୍ରବ୍ୟ କହିଲେ କ'ଣ ବୁଝ ଡିସ୍କସନ୍ କରିବା ଆଉ ନେକ୍ସଟ କ୍ଲାସ୍ରେ। ତ ଆପଣମାନେ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟ୍ସ ମିଳିପାରିବ। ଏ ନୋଟ୍ସ ଗୁଡ଼ିକ ଆପଣମାନଙ୍କୁ ପାଠ ପଢ଼ିବା ବହୁତ ବହୁତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ, କାରଣ ଏସବୁ ନୋଟ୍ସ ବହୁତ ଭାବରେ ସିମ୍ପଲି ଆପଣଙ୍କ ପାଇଁ ପ୍ରେଜେଣ୍ଟ କରାଯାଇଛି। ଆଉ ଏ ନୋଟ୍ରୁ ମିନିମମ୍ ଯାହା କିଛି ନହେଲେ ଚାପ୍ଟରରୁ 2 କିମ୍ବା 3 ମାର୍କ କୋଶ୍ଚିନ୍ ପରୀକ୍ଷାରେ ନିଶ୍ଚୟ ଆସେ, ପ୍ରତିବର୍ଷ ଆସେ। ତ ନେକ୍ସଟ ଟାଇମ୍ ଦେଖିବା ଦ୍ରବ୍ୟ କହିଲେ କ'ଣ ବୁଝ। Thank you to all of watching this video.